ନାଣ୍ଡୁ ମାରିଲେ ଚାପୁଡ଼ା ବ୍ରାହ୍ମଣ ଗାଲରେ, ଏବେ କିନ୍ତୁ ଭୋଗ କରିବେ ମୁଣ୍ଡରେ। ବ୍ରାହ୍ମଣକୁ ମାରିବା ନାଣ୍ଡୁକୁ ପଡ଼ିଲା ମହଙ୍ଗା, ବଡ଼ ଦାଣ୍ଡରେ ଛିଡ଼ା ହେବାକୁ ପଡ଼ିପାରେ, ହୋଇଗଲା ବ୍ୟବସ୍ଥା। ବ୍ରାହ୍ମଣଙ୍କ ଆଶୀର୍ବାଦ ମୁଣ୍ଡ ଉପରକୁ ଉଠାଇ ଅଭିଶାପ ସିଧା ଭିକାରୀ ବନାଇ ଦିଏ। ନାଣ୍ଡୁଙ୍କ ଉପରେ ପଡ଼ିଲା ଶନି ଦଶା, ହାତ ଉଠାଇ ମାରିଲେ କାହିଁକି ବ୍ରାହ୍ମଣ ଦେହକୁ? ହଁ ଆଜ୍ଞା, ହିନ୍ଦୁ ଧର୍ମର ପୁରାଣ ଗ୍ରନ୍ଥ କୁହେ ବ୍ରାହ୍ମଣଙ୍କ ମୁଖର ସ୍ମୃତି ଉଚ୍ଚାରଣ, ଏହାଦ୍ୱାରା ଅନ୍ୟମାନଙ୍କର ମନସ୍କାମନା କୁଆଡ଼େ ଈଶ୍ୱରଙ୍କ ନିକଟରେ ପଠାଇବାରେ ସାହାଯ୍ୟ କରନ୍ତି। ବ୍ରାହ୍ମଣମାନେ ତାଙ୍କ ମୁଖରୁ ବେଦ ପୁରାଣ ଉଚ୍ଚାରଣ ଦ୍ୱାରା ତାହା ଶୋଧିତ ହୋଇଥାଏ। ଈଶ୍ୱରଙ୍କର ଦୂତ ବୋଲି ମନାଯାଏ ବ୍ରାହ୍ମଣଙ୍କୁ। ତେବେ ଆମେ ଏଠାରେ କହୁନାହୁଁ କି ଯଦି ବ୍ରାହ୍ମଣ ଭୁଲ କରନ୍ତି ତେବେ ତାଙ୍କୁ ଶାସ୍ତି ଦିଆଯିବ ନାହିଁ। ମାତ୍ର ବିନା କାରଣରେ ଯଦି କୌଣସି ବ୍ରାହ୍ମଣ ଉପରକୁ ଆମେ ହାତ ଉଠାଉଛେ, ତାହା ନିଶ୍ଚିତ ରୂପରେ ଆମ ଉପରେ ରକ୍ତଧାର ବିନ୍ଦୁ ହୋଇ ଅଭିଶାପଯୁକ୍ତ ପଡ଼ିଯାଇପାରେ, ଯାହା ଆଜି ନାଣ୍ଡୁଙ୍କ ସହିତ ଘଟିଛି। ଦିନ ଥିଲା ତୁଳସୀ ଗଣନାଟ୍ୟର ନାମକୁ ଲୋକେ ସମ୍ମାନ ଦେଉଥିଲେ। ଏବେ କିନ୍ତୁ ନରିପଣ୍ଡାଙ୍କ ଉପରକୁ ହାତ ଉଠାଇବା ପରଠାରୁ ନାଣ୍ଡୁଙ୍କର ନାମରେ ହଠାତ୍ କେଉଁଆଡ଼ୁ ବଡ଼ ବଡ଼ ଦୁର୍ନୀତି ସମ୍ପର୍କିତ ଖବରଗୁଡ଼ିକ ଯୋଡ଼ି କରିଦେଲେ। ତେବେ ନାଣ୍ଡୁଙ୍କର ଭବିଷ୍ୟତରେ ଅଧିକ ଧନ ଉପାର୍ଜନର ଯେଉଁ ସ୍ୱପ୍ନ ରହିଥିଲା, ହୁଏତ ତାହା ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ବର୍ତ୍ତମାନ ଏ ଖବର ଆମେ ଆପଣଙ୍କୁ ଜଣାଉଛୁ, ଯାହା ସୋସିଆଲ ମିଡିଆରେ ଘଟିଯାଇଛି, ସେସବୁ ତଥ୍ୟକୁ ଆଧାରିତ କରି ଏ ଖବର ଆମେ ସମ୍ପ୍ରସାରଣ କରୁଛୁ। ବାସ୍ତବିକ କ୍ଷେତ୍ରରେ ଏବେ କିନ୍ତୁ ନାଣ୍ଡୁଙ୍କର ପରିସ୍ଥିତି ଆଗକୁ ଆହୁରି ବିଗିଡ଼ି ଯାଉଛି ନା ସଜାଡ଼ି ହେଉଛି, ତାହା ସମୟ ଦେଖିବ। Bureau report, Smart News Odia.